ନିଆଁରେ ଜଳି ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ, ପରିବାର ଲୋକେ ଥାନାର ଦ୍ୱାରସ୍ଥ। ଏଭଳି ଏକ ଦୁଃଖଦ ଖବର ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଅଧୀନରେ ଥିବା ହଳଦୀ ଗାଁରେ। ସୂଚନା ଅନୁଯାୟୀ, ହଳଦୀ ଗାଁର ଲକ୍ଷ୍ମୀଧର ମାଝୀଙ୍କ 9 ବର୍ଷର ଝିଅ ତୁଲାବାଇ ମାଝୀ, ଯିଏକି ଚନ୍ଦାହାଣ୍ଡି ଧରାମାଳ ଆଶ୍ରମ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଗ୍ରୀଷ୍ମ ଛୁଟି ହେବାରୁ ଘରକୁ ଆସିଥିଲେ। ଗତକାଲି ରାତିରେ ତୁଲାବାଇ ଶୌଚ ଯିବାକୁ କହି ଅପରାହ୍ନ 5ଟା ବେଳେ ଏକ ବାଲ୍ଟି ଧରି ଘରଠାରୁ ଅଧ କିଲୋମିଟର ଦୂରକୁ ଯାଇଥିବା ବେଳେ ବହୁ ସମୟ ହେଲା ଶୌଚ କରି ଫେରିନଥିବାରୁ ପରିବାର ଲୋକେ ସନ୍ଧ୍ୟା 7ଟା ବେଳେ ବହୁ ଖୋଜାଖୋଜି କରିବା ପରେ ଦେଖିଥିଲେ ଏକ ନାଳ ଭିତରେ ତୁଲାବାଇର ଅଧା ଜଳାପୋଡ଼ା ଶରୀର ପଡ଼ି ରହିଛି। ଏହା ଦେଖି ପରିବାର ଲୋକେ ତୁରନ୍ତ ରାଇଘର ମେଡିକାଲକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଘଟଣାସ୍ଥଳରେ ରାଇଘର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାହା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ କହିଛନ୍ତି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଝଡ଼ା ଯାଏସି ବୋଇଲା, ବାଲ୍ଟି ଧରିକ ଝଡ଼ା ଗଲା। ଯେ ଆମେ ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ଝଡ଼ା ଗଲା ବୋଲି ଜାନୁ। ଝଡ଼ା ଯିବା ଲୋକେ ଗୋଟେ ଲୋକ କହିଦେଲା, ତମ ଝିଅ ଝଡ଼ା ଗଲା ଯେ ନେଇ ଆସିବାର ବୋଲି। ଏମିତି ବୋଇଲା ପରେ ସବୁ ମା ବୋନ ହେଲୁ ଆମର କରଲା, ଆମେ ଡଗର ଗଲୁ।
ତାପରେ?
ଡଗର ଗଲା ପରେ ହେଲେ ନିଆଁ ଲାଗିଛି ଗଲା।
ନିଆଁ ଲାଗିରଲା।